ଇଏ ହେଲେ କଳିଯୁଗର ସାବିତ୍ରୀ, ମୋତେ ଟେକିକି ନିଅ କି ଟାଣିକି ନିଅ। କୁହାଯାଏ କି ଭାଗ୍ୟରେ ଥିଲେ ଲକ୍ଷ୍ମୀବନ୍ତ ସ୍ତ୍ରୀଟିଏ ମିଳେ, ଯିଏକି ସ୍ୱାମୀର କଥାକୁ ଶୁଣେ, ତା ମନକୁ ମଧ୍ୟ ବୁଝିପାରିଥାଏ, ସ୍ୱାମୀର ସୁବିଧା ଅସୁବିଧା ସମୟରେ ତାକୁ ମଧ୍ୟ ସାଥ ଦେଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ବାବଦରେ କହିବୁ, ଯାହାକି ଦେଖିଲା ପରେ ଆପଣ ତ ହସିବେ ଆଉ ଭାବିବେ ଯେ ବିଚରା ଲୋକଟି କେତେ ହଇରାଣ ହୋଇନଥିବ। ତେବେ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର କୌଶମ୍ବୀରୁ ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। କୁହାଯାଉଛି ଯେ ରମେଶ ଓ ଶ୍ରୁତି ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ହେଉଥିବା ବେଳେ ବାଇକ୍ରେ ଯାଉଥିଲେ। ତେବେ ଅଧବାଟରେ ବାଇକ୍ରୁ ପେଟ୍ରୋଲ ସରିଯାଇଥିଲା ଆଉ ଏହାକୁ ନେଇ ଶ୍ରୁତି ରାଗି ଯାଇଥିଲେ ଏବଂ ସେ ଜିଦ୍ ଧରି ବସିଥିଲେ ଯେ ଯାହା ବି ହେଇଯାଉ ଗାଡ଼ିରୁ ଓହ୍ଲାଇବେ ନାହିଁ। ଏହାପରେ ରମେଶ ତାକୁ ଅନୁରୋଧ କରିଥିଲେ ଯେ ଗାଡ଼ିରୁ ଓହ୍ଲାଇଲେ ଗାଡ଼ି ଗଡ଼େଇ ଗଡ଼େଇ ନେବେ। ତଥାପି ଶ୍ରୁତି ରାଜି ହୋଇନଥିଲେ, କହିଥିଲେ ଯେ ଗାଡ଼ିରୁ ଓହ୍ଲାଇବେ ନାହିଁ, ପଛେ ସେ ଭିଡ଼ି ଭିଡ଼ି ନିଅନ୍ତୁ। ଶେଷରେ ସ୍ୱାମୀ ଜଣକ ବାଇକ୍ରୁ ଟାଣି ଟାଣି ନେଇଥିଲେ ଏବଂ ପତ୍ନୀ ସେଭଳି ବସି ରହିଥିଲେ। ଏହାର ଏକ ଭିଡ଼ିଓ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ ଏ ନେଇ କ'ଣ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।